ପ୍ରାର୍ଥନାର ଦୀପ ହୋଇ ବାପା ତୁମେ ଜଳିଛ। ଭାଗବତ ପୁରାଣକୁ କେତେ ତୁମେ ପଢ଼ିଛ। ଏ ଜୀବନରେ ବିପ୍ଳବ ତୁମେ ହିଁ ଭରିଛ। ପ୍ରଥମ ଗୁରୁ ହେଲେ ବାପା। ହାତ ଧରି ଚାଲି ଶିଖାନ୍ତି ବାପା, କାନ୍ଧରେ ବସାଇ ଦୁନିଆ ଦେଖାନ୍ତି ବାପା, ଅବାଟରେ ଗଲେ ବାଟ ଦେଖାଇଥାନ୍ତି ସେଇ ବାପା। ସମସ୍ତ ଅଡ଼ୁଆ ସୂତାକୁ ଯିଏ ସଜାଡ଼ନ୍ତି ସେ ହେଉଛନ୍ତି ବାପା। ସବୁ ସମସ୍ୟାର ସମାଧାନ କରନ୍ତି ସେଇ ବାପା। ବୈଶାଖର ଖରା, ଆଷାଢ଼ର ବର୍ଷାରେ ଖୋଜିବାକୁ ଯାଆନ୍ତି ଏବଂ ଅଜାଣତରେ ଆଘାତ ଲାଗିଲେ ଯେଉଁ ଶବ୍ଦ ଆପେ ଆପେ ବାହାରି ଆସେ, ତାହା ହେଉଛି ବାପା। ଆଜି ପିତୃ ଦିବସ ଉପଲକ୍ଷେ ସମସ୍ତ ପିତାମାନଙ୍କୁ ନ୍ୟୁଜ୍ 16 ଓଡ଼ିଆ ଖବର ତରଫରୁ ବିନମ୍ର ପ୍ରଣାମ।